ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଜାଗୃତି ଓଡ଼ିଆ ଟିଭିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଭାରତ ଉପରକୁ ମାଡ଼ି ଆସୁଛି ମହାବିପତ୍ତି। ହିନ୍ଦୁକୁଶ ହିମାଳୟ ପାଇଁ 16 ଦେଶକୁ ଚେତାବନୀ। ସୂଚନା ଅନୁସାରେ ଭାରତ ସମେତ ଦେଶର ଚାରିପାଖରେ ଥିବା 16 ଦେଶ ପାଇଁ ମହାବିପଦ ଜାରି ହୋଇଛି। ହିନ୍ଦୁକୁଶ ଏବଂ ହିମାଳୟର ପାହାଡ଼କୁ ଏହି ବିପଦର ମୁଖ୍ୟ କାରଣ ବୋଲି କୁହାଯାଉଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଠାକାର ସିଷ୍ଟମ ବିଗିଡ଼ିପାରେ, ଫଳରେ ପାହାଡ଼ରୁ ବାହାରିଥିବା ନଦୀଗୁଡ଼ିକର ସ୍ରୋତ ପ୍ରଖର ହେବ। ଏହାଦ୍ୱାରା ଭାରତ ସମେତ 16ଟି ଦେଶର ଅର୍ଥ ବ୍ୟବସ୍ଥା ଏବଂ ଶକ୍ତି ପ୍ରଣାଳୀ ଉପରେ ଖୁବ୍ ପ୍ରଭାବ ପଡ଼ିବ। ଏକ ରିସର୍ଚ୍ଚରୁ ଏ ବିଷୟରେ ଜାଣିବାକୁ ମିଳିଛି। ପରବର୍ତ୍ତୀ ନ୍ୟୁଜ୍, 8% ବଢ଼ିଲା ମହଙ୍ଗା ଭତ୍ତା, ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ମାଲାମାଲ। ସୂଚନା ଅନୁସାରେ ମହଙ୍ଗା ଭତ୍ତା ଡିଏ କେବେ ବଢ଼ିବ ସେ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀମାନେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଥାନ୍ତି। ତେବେ ଏହା ମଧ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ସରକାରଙ୍କ ତରଫରୁ ମହଙ୍ଗା ଭତ୍ତା 8% ବୃଦ୍ଧି ନେଇ ଘୋଷଣା କରାଯାଇଛି। ସପ୍ତମ ବେତନ କମିଶନର ସୁପାରିଶ ଆଧାରରେ 9.5 ଲକ୍ଷ କର୍ମଚାରୀ ଓ ପେନ୍ସନଧାରୀଙ୍କୁ ଏହି ଉପହାର ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, ପୁଣି ହିଂସା କବଳରେ ମଣିପୁର, ଚାରୋଟି ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ, କର୍ଫ୍ୟୁ କଡ଼ାକଡ଼ି। ସୂଚନା ଅନୁସାରେ ମଣିପୁର ହିଂସା, ମଣିପୁରରେ ହିଂସା ବନ୍ଦ ହେବାର ନାମ ନେଉନାହିଁ। କର୍ଫ୍ୟୁ କବଳରେ ଥିବା ମଣିପୁରରେ ଗୁରୁବାର ମେ 24 ବିଷ୍ଣୁପୁର ଜିଲ୍ଲାରେ ପୃଥକ ପୃଥକ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଖବର ଅନୁଯାୟୀ କିଛି ଦୁର୍ବୃତ୍ତ ଚାରୋଟି ଘରେ ନିଆଁ ଲଗାଇ ଦେଇଥିଲେ। 23 ମେରେ ହୋଇଥିଲା ଅଗ୍ନିକାଣ୍ଡର ଜବାବରେ ଏହା କରାଯାଇଛି। ଏହା ପୂର୍ବରୁ ମଙ୍ଗଳବାର ବିଳମ୍ବିତ ରାତିରେ ବିଷ୍ଣୁପୁରର ଫୈବକଚାଓ ସମ୍ପ୍ରଦାୟର କିଛି ଲୋକ ତିନୋଟି ଘରେ ନିଆଁ ଲଗାଇ ଦେଇଥିଲେ, ଯାହାପରେ ଅନ୍ୟ ସମ୍ପ୍ରଦାୟର ଲୋକମାନେ ଏହି ହିଂସାର ଜବାବରେ ଆଉ ଚାରୋଟି ଘରେ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ଆହତ ହୋଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ସ୍ଥିର ରହିଛି କରୋନା ମାମଲା, ଥମୁଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ସୂଚନା ଅନୁସାରେ କରୋନା ଦୈନିକ ସଂକ୍ରମଣ ମାମଲାରେ ମିଳିଛି ଆଶ୍ୱସ୍ତି। ଗତ କିଛି ଦିନ ହେବ ଦୈନିକ ମାମଲାରେ ଆଖିଦୃଶିଆ ହ୍ରାସ ହୋଇଛି। ଏପରିକି ବର୍ତ୍ତମାନ ମାମଲା ସ୍ଥିର ରହିଛି। ଦୈନିକ ସଂକ୍ରମଣ ମାମଲା 500 ପାଖାପାଖି ରହିଛି। ଏହା ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ମଧ୍ୟ ହ୍ରାସ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 549 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 1059 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଏହାପରେ ଦେଶରେ ସକ୍ରିୟ ମାମଲା 6591ରେ ପହଞ୍ଚିଛି। ଏହି ସମୟରେ 3 ଜଣ କରୋନା ଆକ୍ରାନ୍ତଙ୍କ ଦେହାନ୍ତ ହୋଇଛି। ପରବର୍ତ୍ତୀ ନ୍ୟୁଜ୍, ବର୍ଷାରେ ବେଙ୍ଗାଲୁରୁ ବେହାଲ, ଏପ୍ରିଲରୁ ଏଯାବତ 52 ଜଣଙ୍କ ମୃତ୍ୟୁ ହେଲାଣି। ସୂଚନା ଅନୁସାରେ ମୌସୁମୀ ଆସିବା ପୂର୍ବରୁ ବେଙ୍ଗାଲୁରୁରେ ବର୍ଷା ବିପର୍ଯ୍ୟୟ ସୃଷ୍ଟି କରିଛି। ଦିଲ୍ଲୀ ଏବଂ ଉତ୍ତର ଭାରତରେ ଅନ୍ୟ ସହରଗୁଡ଼ିକ ଡହ ଡହ ଖରାରେ ସିଝୁଥିବା ବେଳେ ବେଙ୍ଗାଲୁରୁ ସହର ବର୍ଷାରେ ବେହାଲ ହୋଇଯାଇଛି। ସାରା ସହର ଜଳରେ ବୁଡ଼ି ରହିଛି। ଲୋକ ସାଂଘାତିକ ସମସ୍ୟା ଭୋଗୁଛନ୍ତି। ଅଦିନିଆ ବର୍ଷା ପାଇଁ ବେଙ୍ଗାଲୁରୁରେ ଏପ୍ରିଲରୁ ଏଯାବତ 52 ଜଣଙ୍କ ମୃତ୍ୟୁ ହେଲାଣି। ପରବର୍ତ୍ତୀ ନ୍ୟୁଜ୍, 2000 ଟଙ୍କିଆ ନୋଟ ନେଉନି ପେଟ୍ରୋଲ ପମ୍ପ, ପିଙ୍କ ନୋଟ ଦେବାରୁ ପେଟ୍ରୋଲ କାଢ଼ିନେଲେ କର୍ମଚାରୀ। ସୂଚନା ଅନୁସାରେ କ୍ଲିନ୍ ନୋଟ୍ ପଲିସ ଲୋକେ ହିନସ୍ତା। ପେଟ୍ରୋଲ ପମ୍ପରେ 2000 ଟଙ୍କିଆ ନୋଟ ଦେବାରୁ ପେଟ୍ରୋଲ କାଢ଼ିନେଲେ କର୍ମଚାରୀ। ଉତ୍ତରପ୍ରଦେଶ ଜାଲନରୁ ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବଜାରରୁ 2000 ଟଙ୍କିଆ ନୋଟ ଅପସାରଣ କରିନେବାକୁ ଆରବିଆଇ ଘୋଷଣା କରିଥିବା ବେଳେ ଏନେଇ ସେପ୍ଟେମ୍ବର 30 ତାରିଖ ଯାଏଁ ସମୟ ଦିଆଯାଇଛି। ଗୋଟିଏ ଦିନରେ ଜଣେ ଗ୍ରାହକ 20,000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ ବଦଳାଇ ପାରିବେ। କିନ୍ତୁ ଏବେ ବି 2000 ଟଙ୍କିଆ ନୋଟର ବ୍ୟବହାର ବଜାରରେ ହୋଇପାରିବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାରେ ଆରମ୍ଭ ହେବ ବାଘ ଓ ହାତୀ ଗଣନା, ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର, କେନ୍ଦ୍ର ଉପରେ ନିର୍ଭର କରାଯିବ ନାହିଁ। ସୂଚନା ଅନୁସାରେ ଆସନ୍ତା 29 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରଣ ହେବ। ଏହା ପୂର୍ବରୁ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ସମୀକ୍ଷା ରିପୋର୍ଟ କାର୍ଡ଼ ମାଗିଥିଲେ ମୁଖ୍ୟମନ୍ତ୍ରୀ। ଗତ 22 ତାରିଖରୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ସମୀକ୍ଷା କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଜଙ୍ଗଲ ଓ ପରିବେଶ ବିଭାଗର 4 ବର୍ଷର କାର୍ଯ୍ୟ ସମୀକ୍ଷା କରାଯିବା ପରେ ବିଭାଗୀୟ ମନ୍ତ୍ରୀ ଏନେଇ ତଥ୍ୟ ରଖିଥିଲେ। ପରବର୍ତ୍ତୀ ନ୍ୟୁଜ୍, ପୁଣି ଆକାଶ ଛାତି ଚିରି ଜହ୍ନରେ ପାଦ ଥାପିବ ଭାରତ, ଚନ୍ଦ୍ରଯାନ 3 ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ସୂଚନା ଅନୁସାରେ ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 2 ପରେ ଏବେ ଚନ୍ଦ୍ରଯାନ 3ର ପାଳି। କରୋନା ମହାମାରୀ ପାଇଁ ଭାରତର ଏହି ତୃତୀୟ ମୁନ୍ ମିଶନ ବିଳମ୍ବିତ ହୋଇଥିଲା। ହେଲେ ହେଲେ ସୂଚନା ମିଳିଛି, ଆଉ କିଛି ସପ୍ତାହ ପରେ ଏହାକୁ ଉତ୍କ୍ଷେପଣ ପାଇଁ ସଜବାଜ ହେଉଛି ଇସ୍ରୋ। ସବୁ ପରୀକ୍ଷା ନିରୀକ୍ଷା ସରିଛି, ପ୍ରସ୍ତୁତି ପହଞ୍ଚିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସନ୍ତା ଜୁଲାଇରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରିପାରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ନିର୍ଦ୍ଦିଷ୍ଟ ଭାବେ କହିଲେ ଜୁଲାଇ 12ରେ ଏହି ମିଶନ ଲଞ୍ଚ ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପରବର୍ତ୍ତୀ ନ୍ୟୁଜ୍, ଆସୁଛି ଭୟଙ୍କର ମହାମାରୀ, ବିଶ୍ୱବାସୀଙ୍କୁ ହୁର ଚେତାବନୀ, ଆଗାମୀ ମହାମାରୀ ପାଇଁ ପ୍ରସ୍ତୁତ ରୁହ। ସୂଚନା ଅନୁସାରେ ବିଶ୍ୱବାସୀଙ୍କୁ ହୁର ଚେତାବନୀ, କୋଭିଡ ଠାରୁ ଆହୁରି ଭୟଙ୍କର ମହାମାରୀ ଆସୁଛି, ଏବେଠାରୁ ସଜାଗ ହୋଇଯାଆନ୍ତୁ ବୋଲି ବିଶ୍ୱବାସୀଙ୍କୁ ଚେତାବନୀ ଦେଇଛନ୍ତି ହୁ ମୁଖ୍ୟ। ପୁଣି ବିଶ୍ୱକୁ ମହାମାରୀ ଭୟ। ଗତ କିଛି ଦିନ ତଳେ ହୁ କୋଭିଡ-19କୁ ବିଶ୍ୱ ମହାମାରୀ ତାଲିକାରୁ ହଟାଇଥିବା ବେଳେ ଏବେ ପୁଣି ଏକ ଚିନ୍ତାଜନକ ବିଷୟ ସାମ୍ନାକୁ ଆସିଛି। ଏହାରି ଭିତରେ ଆଉ ଏକ ମହାମାରୀ ନେଇ ବିଶ୍ୱବାସୀଙ୍କୁ ସତର୍କ କରାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରସ୍ ଆଧାନୋମ୍। ସେ କହିଛନ୍ତି, ବିଶ୍ୱବାସୀଙ୍କୁ ସତର୍କ ରହିବା ଆବଶ୍ୟକ। କୋଭିଡ-19 ଠାରୁ ମଧ୍ୟ ଆହୁରି ବଡ଼ ମହାମାରୀ ଆସିବାକୁ ଯାଉଛି। ତେଣୁ ବିଶ୍ୱବାସୀ ଏବେଠାରୁ ସତର୍କ ରହିବା ଆବଶ୍ୟକ। ପରବର୍ତ୍ତୀ ନ୍ୟୁଜ୍, ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ଯୋଗଦେବେ ବିଜେଡି। ସୂଚନା ଅନୁସାରେ ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ଯୋଗଦେବ ବିଜେଡି। ସ୍ପଷ୍ଟ କଲେ ବିଜେଡି ଜାତୀୟ ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର। ରାଷ୍ଟ୍ରପତି ଓ ସଂସଦ ଦୁଇଟି ମର୍ଯ୍ୟାଦାଜନକ ଅନୁଷ୍ଠାନ। 140 କୋଟି ଲୋକଙ୍କ ପ୍ରତିନିଧିତ୍ୱ କରୁଛି ସଂସଦ। ଉଭୟ ରାଷ୍ଟ୍ରପତି ଓ ସଂସଦ ଗଣତନ୍ତ୍ରର ଦୃଢ଼ ପରିଚୟ। ଉଭୟ ଅନୁଷ୍ଠାନର ଗାରିମା ଓ କ୍ଷମତା ଅତୁଟ ରହିବା ଆବଶ୍ୟକ। କୌଣସି ବିବାଦ ଏହି ଅନୁଷ୍ଠାନଗୁଡ଼ିକର ସମ୍ମାନହାନି ନ କରୁ। ସମସ୍ତ ବିବାଦ ଓ ପ୍ରସଙ୍ଗ ସଂସଦରେ ଆଲୋଚନା ହୋଇପାରିବ। କିନ୍ତୁ ନୂଆ ସଂସଦର ଉଦ୍ଘାଟନ ଉତ୍ସବ ଭଳି ବିରଳ ମୁହୂର୍ତ୍ତ ଫେରିବନି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଜୁନ୍ 10 ପୂର୍ବରୁ ଗରମ କମିବା ସମ୍ଭାବନା କମ୍। ସୂଚନା ଅନୁସାରେ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପଶ୍ଚିମାଞ୍ଚଳର ସମସ୍ତ ସହରରେ ପାରଦ ଉପରମୁହାଁ ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଗାମୀ 3 ଦିନ କିଛି ଅଞ୍ଚଳରେ ଦିନ ତାପମାତ୍ରା 42 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରେକର୍ଡ ହୋଇପାରେ। ପରବର୍ତ୍ତୀ ନ୍ୟୁଜ୍, କାଳବୈଶାଖୀ ତାଣ୍ଡବ, ଘଡ଼ଘଡ଼ି ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ବହିଲା ପବନ। ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ବୁଧବାର ଅପରାହ୍ନ ସମୟରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନର ବହିବା ଯୋଗୁଁ ଚାଟିକଣା ପଞ୍ଚାୟତର ଅନେକ ଘର ଓ ଦୋକାନ ଛାତ ଉଡ଼ିଯାଇଥିବା ବେଳେ ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ସହ ଗାଡ଼ି ଉପରେ ଗଛ ପଡ଼ି ଯାଇଥିବା ଦେଖିବାକୁ ମିଳିଛି। ରାସ୍ତାରେ ଗଛ ପଡ଼ି ଯାଇଥିବା ଯୋଗୁଁ ଗାଡ଼ି ଚଳାଚଳ ଆଂଶିକ ବାଧା ଦେଖାଦେଉଥିବାକୁ ମିଳିଛି। ବିଷମକଟକ ଅଗ୍ନିଶମ ବାହିନୀ ବିଭିନ୍ନ ସ୍ଥାନରେ ପହଞ୍ଚି ରାସ୍ତାରେ ପଡ଼ି ରହିଥିବା ଗଛକୁ କାଟି ଗଛଗୁଡ଼ିକୁ ହଟାଇବା କାର୍ଯ୍ୟ ଜାରି ରଖିଛି। ପରବର୍ତ୍ତୀ ନ୍ୟୁଜ୍, ଜୁଲାଇ 3 ତାରିଖରେ ସପ୍ଲିମେଣ୍ଟାରୀ, ମେ 26 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ। ସୂଚନା ଅନୁସାରେ ଜୁଲାଇ 3 ତାରିଖରୁ ଆରମ୍ଭ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 2 ବର୍ଷ ପରେ ପୁଣି ଥରେ ଛାତ୍ରଛାତ୍ରୀଙ୍କ ପାଇଁ ଫେରୁଛି ସପ୍ଲିମେଣ୍ଟାରୀ ପରୀକ୍ଷା। ଗତ ବର୍ଷ ଏହି ପରୀକ୍ଷା ବନ୍ଦ କରାଯାଇଥିବା ବେଳେ ଚଳିତ ବର୍ଷ ପୁଣି ଥରେ ଏହାକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏଥିପାଇଁ ଆସନ୍ତା ମେ 26 ତାରିଖ ଆବେଦନ କରିପାରିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ତେବେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆବେଦନର ଶେଷ ତାରିଖ ଜୁଲାଇ 1 ରହିଛି। ଏହି ତାରିଖ ମଧ୍ୟରେ ପିଲାମାନେ ଫର୍ମ ପୂରଣ କରି ପରୀକ୍ଷା ପାଇଁ ଆବେଦନ କରିପାରିବେ। ତେବେ ଜୁଲାଇ 3 ତାରିଖରୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲୁ ରହିବ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅଧିକ ଖବର ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।